ଷ୍ଟେସନ ସମ୍ପୂର୍ଣ୍ଣ ଭାବରେ ନୂଆ। ତ ଦେଖନ୍ତୁ, ଏଇଟା ପୁରା ନୂଆ ଷ୍ଟେସନ। ତ ଚାଲନ୍ତୁ, ଏଇଠୁ ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଆଗକୁ ଯିବା, ଦେଖିବା ଆଜି କୁଆଡ଼େ ଯାଉଛୁ। ଆଉ ଟ୍ରେନ୍ ଟାଇମ୍ ହେଇଗଲାଣି, ଚାଲ ଯିବା ଭିତରକୁ ଚାଲ। ଆଉ ଇଏ ଲଗେଜ ଧରିକି, ଆଉ ଇଏ ଲଗେଜ, ଆଉ ଇଏ କ'ଣ କରିବେ? ତ ଚାଲ ବାବା, ଇଆଡ଼େ। ଧନ, କୁଆଡ଼େ ଯାଉଛ? କୁଆଡ଼େ? ସିଏ ବି ଜାଣିନି। ଇଆଡ଼େ, ଇଆଡ଼େ ଆସ, ଇଆଡ଼େ ଆସ ବାବା, ଇଆଡ଼େ ଆସ। ଛୋଟିଆ ଷ୍ଟେସନଟା ନା, କେତେ ଅନ୍ଧାର ହେଉଛି। ଛୋଟିଆ ଷ୍ଟେସନଟା ନା।
ଏପଟେ ସେପଟେ ବୁଲି।
ଦେଖ, ସିଏ ମାଗିଲାଣି ମୋବାଇଲ। ଚାଲ ବସ।
ବସି ଦେଖୁନି, ମୋ ମୋବାଇଲ ଦେଖିନି। ସେ ସେଥିରେ ଭିଡ଼ିଓ ହବ।
ଛୋଟ ଷ୍ଟେସନଟା କିନ୍ତୁ ବଢ଼ିଆ ଶାନ୍ତି ଲାଗୁଛି। ସେପଟେ ଯୋଉ ଯାଉଛି, ଯୋଉ ଏତେ ହେ ହେ, ମାନେ ଗହଳି ଚହଳି।
ସେଇଠି ଠିଆ ହେଇକି ନେଇ କହିବେ।
ହାଇ, ନମସ୍କାର, ମୁଁ ହିମାଦ୍ରି, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଏବେ ତ ଦେଖିଲେ, ଆସିକି ପହଞ୍ଚି ଯାଇଛୁ ଷ୍ଟେସନରେ। ତ ଏବେ ମାନେ ବାଙ୍ଗାଲୋରର ଯେହେତୁ ଛାଡ଼ିବୁ, ତ ସେଥିପାଇଁ ବାଙ୍ଗାଲୋରର ପାଖାପାଖି ଯେଉଁ ଜାଗା ଅଛି କେତେଟା ଏବେ ମାନେ ଚାଲିଛି, ବୁଲିବା ଆରମ୍ଭ ହେଲା। ତ ଏବେ ବୁଲାବୁଲି କରିକି ପୁଣି ଯିବୁ। ତ ସେଥିପାଇଁ ଆଜିଠାରୁ ବୁଲିବା ମୋର ପୁରା ଷ୍ଟାର୍ଟ। ଆଉ ଏଇନା ବାହାରିକି ଆସିଲୁ ଷ୍ଟେସନରେ। ପାଗ ବି ମସ୍ତ ଅଛି ଆଜି ପୁରା। ଆଉ ମାନେ ବର୍ଷା ନାହିଁ କି ଖରା ନାହିଁ, ଗରମ ନାହିଁ କି ଥଣ୍ଡା ନାହିଁ, କିଛି ନାହିଁ, ବଢ଼ିଆ ପାଗ ହେଇଛି, ହାଲକା ଖରା। ତ ଏବେ ଖରାବେଳ ଟାଇମ୍ ହେବ ଏବେ 2:30। ତ ଆମର ଅଛି ଟ୍ରେନ୍ 3ଟା ବେଳେ। ଆଉ କେଉଁଠିକି ଅଛି ଆଗକୁ ମାନେ ଭିଡ଼ିଓ ଦେଖିଲେ ଜାଣିବେ କେଉଁଠିକି ଆମେ ଯାଉଛୁ। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ କୁଆଡ଼େ ଯାଉଛୁ। ଆଉ ଯେଉଁଠି ବି ଯାଉଛୁ, ମୁଁ ମାନେ ପୁରା ଭିଡ଼ିଓ ସେୟାର କରିବି, ପୁରା ଆରମ୍ଭରୁ ଶେଷ। ଆଉ ତ ଚାଲନ୍ତୁ, ଏବେଠୁ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ତ ଆପଣମାନେ ଭିଡ଼ିଓ ଏବେଠୁ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଚାଲନ୍ତୁ, ଆପୁ ତ ବାବା ସେପଟେ ବସିଛନ୍ତି, ଯିବା। ତ ଆସିଗଲା ଆମ ଟ୍ରେନ୍, ମାନେ ବିଫୋର୍ ଟାଇମ୍ ଆଇଛି ନା, ବିଫୋର୍ ଟାଇମ୍ ଟ୍ରେନ୍ ଆସିବା ଦେଖିଲେ ବଡ଼ ଖୁସି ଲାଗୁଛି।
15 ମିନିଟ୍ ଲେଟ୍ ଥିଲା।
15 ମିନିଟ୍ ଲେଟ୍ ଥିଲା ଘରେ ଦେଖିଥିଲୁ, କିନ୍ତୁ ଏଠି ଆସିଲା ବେଳକୁ ମାନେ ବିଫୋର୍ ଟାଇମ୍ ଆସିଗଲାଣି। ଆଉ ମାନେ ଏବେ ସାଙ୍ଗେ ସାଙ୍ଗେ ଆମେ ଆସି ପହଞ୍ଚିଲୁ ତ ସେ ଆସିକି ପହଞ୍ଚିଗଲାଣି। ମୁଁ ଭିଡ଼ିଓ ବି କିଛି ମାନେ କରିବାକୁ ଟାଇମ୍ ହେଇନି। ତ ଏତେ ଖୁସି ବି ଲାଗୁଛି ଟ୍ରେନ୍ ଟାଇମ୍ରେ ଆସିଲା ବେଳକୁ, ବିଶ୍ୱାସ କରିବେନି, ବଢ଼ିଆ ଲାଗୁଛି। ଯାହା ହଉ। କୁଆଡ଼େ ଯାଉଛ କହିଲ? ମୁଁ କହିନି କୁଆଡ଼େ ଯାଉଛୁ ନା, କହୁନ କୁଆଡ଼େ?
ବର୍ତ୍ତମାନ ବାଙ୍ଗାଲୋର ଟୁ ରାମେଶ୍ୱରମ ଭିଜିଟ୍ରେ ଆମେ ଚାଲିଛି। ବର୍ତ୍ତମାନ ଆସି ବାନସବାଡ଼ି ଷ୍ଟେସନରୁ ଏଠୁ RMB Ramanathapuram ସେଠି ଯାଇ ପହଞ୍ଚିବୁ। ସେଠୁ 60 କିଲୋମିଟର ଓଲା ନହେଲେ ଟ୍ୟାକ୍ସି ଅଧା ଘଣ୍ଟା ପୂର୍ବରୁ, ବିଫୋର୍ 30 ମିନିଟ୍ ଲଗେଇଦେବ।
ବିଫୋର୍ 30 ମିନିଟ୍। ମୁଁ ସାଙ୍ଗେ ସାଙ୍ଗେ ବି ଭିଡ଼ିଓ ଆରମ୍ଭ କରିଥିଲି, ସାଙ୍ଗେ ସାଙ୍ଗେ ମୁଁ କହିଲି ଅଧଘଣ୍ଟା ଅଛି, ଆଉ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଆସି ଲଗେଇଦେଲା। ତ ଚାଲ ବସିବା। ଆଉ ବସିଗଲୁ ଟ୍ରେନ୍ରେ, ଆଉ ଟ୍ରେନ୍ ଛାଡ଼ିଲା ଏବେ ଜଷ୍ଟ। ଷ୍ଟେସନ ଛାଡ଼ୁଛି ଏବେ ସ୍ଲୋଲି, କିନ୍ତୁ ପୁରା ପରଫେକ୍ଟ ଟାଇମ୍। ତ ଟାଇମ୍ ପରଫେକ୍ଟ ଟାଇମ୍, before time.
Before 5 minute.
Before time.
ଏ 3ଟା 10 ଥିଲା।
3ଟା 10 ଥିଲା, ଯାହାହେଲେ ବିଫୋର୍ ଟାଇମ୍ ଅଛି। ତ ଏବେ ଜଷ୍ଟ ଛାଡ଼ୁଛି ଷ୍ଟେସନ, ଦେଖିପାରୁଥିବେ। କୋଉଠିକି ଯିବା କହିଦେ ଧନ କହିବ।
କୋଉଠି ଯିବା?
କୁଆଡ଼େ ଯିବା? ପୁଅ କହିବ, ମୁଁ ପୁଅ କହିବ।
ଗୋଟେ କଣ କହନ୍ତି?
ରା
ରାମ ସେତୁ, ରାମ ସେତୁ।
ରାମ ସେତୁ।
ପ୍ରକୃତରେ ଆମେ ଯାଉଛୁ ରାମେଶ୍ୱରମ।
ହଁ, ରାମେଶ୍ୱରମ, ରାମେଶ୍ୱରମ, ମତେ ରାମେଶ୍ୱରମ।
ତ
ଏଟା କୋଉ ଷ୍ଟେସନ ହେଲା? ହଁ, ଆସିଗଲା ବଂଶବାଡ଼ି। ଗଲା, ଦେଖାଗଲା।
ଦେଖାଗଲା କ'ଣ?
ବଂଶବାଡ଼ି।
କ'ଣ ପାଗଟା ବଢ଼ିଆ ଅଛି ନା?
ପାଗଟା ତମର କ'ଣ?
ଧନ, କାର୍ଡ଼ କୁଆଡ଼େ ହେଲା?
କାର୍ଡ।
ହଁ, ତ ଆପୁ ଗୋଲ୍ଡେନ କାର୍ଡ଼ ଆଣିକି ଆସି ଖେଳିବାକୁ।
ଏଇଟା ବାହାରୁଛି ନା, ଏଇଠି ଏପଟ ଖୋଲି ସେପଟ।
ବହୁତ ଦିନ ପରେ ବସିଲୁ ନା? ବହୁତ ଦିନ। ଲାଷ୍ଟ କୋଉଦିନ ଯାଇଥିଲେ? ଲାଷ୍ଟ ଆମେ କୋଉଦିନ ଯାଇଥିଲୁ ମନେ ଅଛି? ଘରୁ ଆସିଥିଲି ନା?
ଘର କାମ ବେଳେ ଯାଇଥିଲୁ ଫେବୃଆରୀ।
ଘର କାମ ବେଳେ ଯାଇଥିଲୁ ନା ଫେବୃଆରୀରେ? ଲାଷ୍ଟ ଫେବୃଆରୀରେ ଘରକୁ ଯାଇଥିଲୁ, ତାପରେ ଏବେ ବସିଲୁ ଟ୍ରେନରେ।
ମୁଁ ତମର ଏବେ।
ତମ 2-4 ଦିନ ତଳେ ବସିଥିଲୁ। ତମର ତ ଟ୍ରେନରେ ସବୁବେଳେ ଚାଲିଛି। ଖୋଲା ହେଲା ଆମର ବ୍ୟାଗ ପୁରା। ଏଇଟା ଖାଇବା ଜିନିଷ ଖାଲି ଭରି ଦେଇଛି ଏଥିରେ। ତାପରେ ଖୋଲା ଆରମ୍ଭ ହେଇଗଲା।
କିଛି ନାହିଁ ଆ ଦେହରେ।
ହଁ, ଖାଲି ପବନ। ଏତେ ବଡ଼ଟା ଏତେ ଜାଗା ନଉଥିଲା। ଦେଲୁ ଗୋଟେ ଧନ।
हाँ।
ଟେଷ୍ଟ କେମିତି ଦେଖିବା। କ'ଣ କୋଉ ଚିପ୍ସ ଏ ଧନ?
पीछे गाड़ी पूरा फुल हो गया था, आदमी ज्यादा, इसीलिए ट्रेन से जा रहा हूँ।
ପାମ୍ପଡ଼।
ट्रेन में जा रहा हूँ, ट्रेन में।
तो खाए कि देख।
କେତେ ମିକ୍ସ ଅଛି ନା ମକା?
हाँ, सीट मिला, एसी में मिला।
କର୍ନ, କର୍ନ।
କର୍ନ।
हाँ, एसी का।
ଏତେ ବି ଖାସ୍ ଲାଗୁନି।
ये ଆମେ ये।
नहीं, बासनवाड़ी। हाँ, उधर ही से मिला। नहीं, मजेस्टिक नहीं, बासनवाड़ी आके इधर मिला। हाँ।
ରାଗ ବହୁତ ନା ଧନ? ରାଗ ଲାଗୁଛି ନା?
ମତେ ତ ରାଗ ଟିକେ ନା।
ଧନ, ଟିକେ କଣ କହିଲୁ? ମୁଁ କଣ ସବୁବେଳେ କହେ, ମୋ ପୁଅ ବି କହିବ ନା, ଟିକେ ସାହାଯ୍ୟ କରିବ ନା।
उधर ही मिला, उधर ही आया, गाड़ी बुक करके उधर ही
ବାବା ତ କିଛି କହୁନି, ଧନ କହିବ। ଧନ କହିଲି, ଧନ କଣ କରୁଛୁ, କୁଆଡ଼େ ଯାଉଛୁ କହ। ମୋ ଧନ କହିବ, କହ।
ରାଗ ନା?
ବହୁତ ରାଗ ଅଛି। ମୁଁ ଖାଇପାରିବିନି ଗୋଟେ। ଏ ରାଗଟା।
ବେଶୀ ନୁହଁ।
ବେଶୀ ନୁହଁ। ଏ ରାଗ ମତେ ଲାଗୁଛି, ଆକୁ ରାଗ ଲାଗୁନି। ମାନେ କ'ଣ ତୁ କହ ନା ବାବା, କ'ଣ କରୁଛୁ, କୁଆଡ଼େ ଯାଉଛୁ କହ।
ଆଜି ଆମେ କୁଆଡ଼େ ଦେଖାଯାଉଛି କହିଲା?
କୁଆଡ଼େ ଯାଉଛୁ? କୁଆଡ଼େ ଦେଖାଯାଉଛି ନା, କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ ମୁଁ ଜାଣିନି, କହିଲା।
ମୁଁ କାଇଁ ଜାଣିଲି?
କଣ ଇଆଡ଼େ କନେ କହ, କହ।
ଆମେ ଜାଣିଛ।
ରାମେଶ୍ୱରମ ଯାଉଛ?
କ'ଣ ପାଇଁ ଯାଉଛୁ?
ରାମେଶ୍ୱରମ କିଏ ଅଛନ୍ତି?
ଶ୍ରୀଲଙ୍କା ଯାଉ, ଶ୍ରୀଲଙ୍କା।
ଶ୍ରୀଲଙ୍କା କହ, ଶ୍ରୀଲଙ୍କା ଇଣ୍ଡିଆ ବର୍ଡର ଦେଖିବା ପାଇଁ।
ମୁରଲୀଧରଙ୍କୁ ଦେଖା କରିବାକୁ ଯାଉଛି।
କାଁ?
ମୁରଲୀଧରନ।
ମତେ ଭଲ ଲାଗୁନି ଏଟା।
ହଁ, ଚୁପଚାପ ଖା।
ଚୁପଚାପ ଚୁପଚାପ, ଜବରଦସ୍ତିଆ ନା କଣ କହୁଛୁ? ଚୁପଚାପ, ଏତେ ରାଗ।
ଏତେ ବି ରାଗ ନୁହଁ, ବହୁତ କମ ରାଗ।
ଡାଲି ତରକାରୀ ରାଗ ହେଲେ ଖାଇବନି।
ନା, ସେଇ ବିଲ୍ଡିଂଟା ମୋରି।
କଣ, ଏଇ ବିଲ୍ଡିଂଟା ତମର?
ଭଡ଼ାକୁ ଦେଇଛି।
ଭାଇ।
ଭଡ଼ାକୁ ଦେଇଛି। ସମୟ ଏତେ ଟିକେଟ୍ କରିବା ପାଇଁ କାଲି ରାତି 12ଟା ଯାକେ।
बैठ गया तो मेरा टिकट नहीं।
ମୋ ମୁଣ୍ଡ ଖାଇଦେଲେ, ଏମିତି ଖାଇଦେଲେ ଯେ
वो टिकट नहीं मिल पाया।
ଖାଇକୁ ଦେଇ ଶୋଇ ପଡ଼ିଲେ ମୋ
ତମ ମୁଣ୍ଡକୁ ଖାଇକି ଶୋଇଲେ।
ରାତିରେ ଛଟପଟ ହଉଛି। ରାତି 3ଟା 40।
କଣ ଶୋଇଲେ? ଆମେ ତ ଶୋଇଲୁ ଗୋଟେ ବେଳେ ମା ପୁଅ।
ହଁ, 3ଟା 40ରେ ମୁଁ ଟିକେଟ୍ କଲି। 3ଟା 40ରେ ଉଠିକିରି ମୁଁ OTP ଆସି ଦେଖିଲି।
ତମକୁ କିଏ ଶୁଆଇ ଦେଲାନି, ଉଠେଇଦେଲା?
12ଟା 20ରେ କରିବା କଥା, ଖୋଲିବା କଥା, ସେ ମାନେ 12ଟା 18ରେ ମୁଁ ଶୋଇପଡ଼ିଲି, ଅନେଇ ଅନେଇ।
ତାପରେ ରାତିରେ ଆଉ ଠାକୁରଙ୍କ ଏମିତି ଯୋଗ, ଠାକୁର ଆଉ ଶୁଆଇ ଦେଲେନି। କହିଲେ ଉଠୁ ଉଠୁ, ବସ, ଜଲ୍ଦି ଟିକେଟ୍ କର, ଜଲ୍ଦି ଆସେ। ମାନେ କମ୍ କେତେ ୱେଟିଂ ଥିଲା କହୁଥିଲ?
52।
52ଟା ୱେଟିଂ।
52 13।
ୱେଟିଂ ଥିଲା, କିନ୍ତୁ ସକାଳୁ ମାନେ ଆମେ ଜଷ୍ଟ ଉଠିଲା ବେଳକୁ ଆମକୁ କହିଲେ ଯେ ଟିକେଟ୍ କନଫର୍ମ। ସେ ପୁଣି ତଳ ସିଟ୍ ଦୁଇଟାକ ନା।
ଆମେ ଯୋଉ ଉପରେ ଚାହିଁଥାନ୍ତା, ତୁ ଯେମିତି କାହାକୁ ଡାକି କହିଥାନ୍ତୁ।
ହଁ, ନାଇଁ, ଆମର ମାନେ ଏମିତି ବେଳ
କାହିଁକି ମୋର ସେ ଦିଟା ହେଇଛି।
ହଁ, ଏଇଥରକ ଟିକେ ମାନେ ଭଲ ଲକ୍ ଅଛି।
ଦୁରନ୍ତ ଘର ପାଇଁ ହେଇଛି।
ହଁ, ଘର ପାଇଁ ସେଇଟା ଏଟା ଲକ୍ ଏତେ ଭଲ ଅଛି।
ତିନିଥର ମୁଁ କରିଛି ଟିକେଟ୍, ତିନିଥର ଯାକ।
ମାନେ ପୁରା ତଳ ସିଟ୍, ତଳ ସିଟ୍ ଆମକୁ ମାନେ ମିଳିଛି ମା ପୁଅଙ୍କର।
ଦୁରନ୍ତରେ ମାନେ ଗୋଟାଏ ସିଟ୍ ତ କନଫର୍ମ ଚେଞ୍ଜ ହବ।
କାଇଁ?
ଗୋଟେ ଆସୁଛି ବୁଢ଼ା ଲୋକ କହିବ।
ହଁ, କିନ୍ତୁ ଆମେ ଏଠି ବି ଟିକେଟ୍ ମାନେ ରାତିରେ 3ଟା କହୁଛନ୍ତି, 3ଟା ବେଳେ କଲେ, 50ଟା ୱେଟିଂ ପରେ କନଫର୍ମ ସକାଳକୁ, ଆଉ ପୁଣି ତଳ ସିଟ୍।
ରିଟର୍ନ ଟିକେଟଟା କରିବାକୁ।
କାହାର?
ରିଟର୍ନଟା କୋଉଠୁ କ'ଣ କରିବି ମୁଁ ଜାଣିପାରୁନି।
କରିନ ନା?
ରିଟର୍ନ କେମିତି କ'ଣ କରିବି? 3000, 3000 ଟଙ୍କା।
ତମେ ଏକା ତମର, ଆମର ବି କରିଛ।
ରିଟର୍ନ ତ ଦୁଇଥର କ୍ୟାନସଲ୍ କଲା।
ହଁ।
8600 ଟଙ୍କା।
ଆମର ସେଥିରେ କିଛି ଭୁଲ ନାହିଁ, କିଛି ହାତ ନାହିଁ, ହେଲା, ସେଇଟା ତମର ପ୍ରୋବ୍ଲେମ୍। ଏ ମୋତେ ସେଠି ଭଲ ଲାଗୁନି ବିଲକୁଲ। ଆଉ ଗୋଟେ କ'ଣ ତ ଚାଲ।
ମାର୍କେଟ ହେଇଗଲା। ଆପୁ କ'ଣ ପକେଇଥିଲା, ତାକୁ କ'ଣ କୁହନ୍ତି, ଗୁଳା ପକେଇଥିଲା, ଟସ୍ କରିଥିଲା ନା।
ଆମେ ମା ପୁଅ କରିଥିଲୁ। ଆମର ମାନେ ବୁଲିବାକୁ ଆସିବାକୁ ଦୁଇ ତିନିଟା ଜାଗା ଥିଲା ଅପସନ୍ରେ, ତ ସେଥିରୁ
ଇଏ ସିଟ୍ ଉପରେ 28 ପାଖରେ।
ଜାଗା ଥିଲା ଆମର ଅପସନ୍, କେଉଁ ଜାଗା ଯିବୁ ବୋଲି। ଟାଇମ୍ ଥିଲା ବହୁତ କମ୍ ଟାଇମ୍। ଜିନିଷ ପଠେଇକି ସବୁ ଆଜି ମାନେ ପଠେଇଲୁ ଜିନିଷ, ମାନେ ଭାବନ୍ତୁ ଜିନିଷ ଗଲା ସବୁ ଗୋଟେ ବେଳେ, ଆମେ 1:30 ବେଳେ ବାହାରିକି ଆସିଲୁ ଘରୁ। ତ ସେଇ ହିସାବରେ ମାନେ ବୁଲିବାକୁ ବି ଟାଇମ୍ ବହୁତ କମ୍ ଅଛି, ବେଶୀ ନାହିଁ, 3-4 ଦିନ। ତ ସେଇ ହିସାବରେ ଆମେ କେଉଁଠିକି ଯିବୁ ବୋଲି ତିନି ଚାରିଟା ଜାଗା ମାନେ ଏଠି ଯିବୁ ସେଠି ଯିବୁ କହିକି ହେଇକି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇକି ଲାଷ୍ଟକୁ କହିଲୁ ମାନେ ପଡ଼ିବ ଗୁଳା ପଡ଼ିବ, ଠାକୁର ଯେଉଁଠି ଚାହିଁବେ ଆମେ ସେଇଠିକି ଯିବୁ।
ଗୁଳା ମାନେ ଟସ୍।
ହଁ, ସେଇ ଟସ୍ ପଡ଼ିଲା।
ଟସ୍ ପଡ଼ିବ, ଟସ୍।
ମୁଁ ଦୁଇଟା ଅପସନ୍, ମାନେ ଫାଇନାଲି ଦୁଇଟା ଅପସନ୍ରେ ଥିଲି। ମୁଁ କହିଲି ଗୋଟେ ରାମେଶ୍ୱରମ ଆଉ କନ୍ୟାକୁମାରୀ ହେବ, ନହେଲେ ଆଉ ଗୋଟେ ଗୋଆ। ତ ଦୁଇଟାରୁ ମୋ ପୁଅ ଧରିଲା ତାକୁ, ମୁଁ ତାକୁ ମୋ ପୁଅ ପକେଇଲି, ଠାକୁରଙ୍କୁ ଡାକି ପୁଅ ଇଏରେ ପକେଇଲି, ମୋ ପୁଅ ଧରିଲା ରାମେଶ୍ୱରମ।
ଧରିଲା ପରେ ତାପରେ କ'ଣ ହେଲା?
ତାପରେ ଗୋଆ ହେଲା କ୍ୟାନସେଲ୍। ତାପରେ କ'ଣ ହେଲା, ଯେତେବେଳେ ରାମେଶ୍ୱରମ ପୁଅ ଧରିଲା, ମୁଁ କହିଲି ନାଇଁ, ପୁଅ ଧରିଛି ମାନେ ସେଇଟା ଫାଇନାଲ୍, ଆଉ କିଛି ଚେଞ୍ଜ ହିଁ ହେବାର ନାହିଁ, ଆଉ ତ କଥା ହିଁ ହେବନି। ତାପରେ ଯେତେବେଳେ ଟିକେଟ୍ ଜାଗା ଆସିଲା ବେଳକୁ ମାନେ ଗୋଆ ପାଇଁ ଟିକେଟ୍ କନଫର୍ମ, ରାମେଶ୍ୱରମ ପାଇଁ ଟିକେଟ୍ ବିଲକୁଲ ନାହିଁ ହେଲା। ରାମେଶ୍ୱରମ ପାଇଁ ଟିକେଟ୍ ନାହିଁ, ଗୋଆ ପାଇଁ କିନ୍ତୁ କନଫର୍ମ ଟିକେଟ୍ ମିଳୁଥିଲା। ପୁଣି ସେଠୁ କହିଲେ ଗୋଆ ଯିବା, ଆଉ ଟିକେଟ୍ ତ ହେଉନି।
ସର୍ଚ୍ଚ କରି ତିରୁଚିରାପଲ୍ଲୀ ଭାୟା ଚେନ୍ନାଇ ଭାୟା ମଦୁରାଇ।
ନାଇଁ, ତାପରେ ମୁଁ କ'ଣ କଲି, ସେ କନଫର୍ମ ହେଲେ ଆଉ କହିଲେ ଆଉ ଟିକେଟ୍ ହେବନି ତ ଗଲା, ମୁଡ଼୍ ପୁରା ହେଇଗଲା ଅଫ୍, ଆଉ ମାନେ ମାଇଣ୍ଡ ଗୋଟେ ହେଇଯାଇଥିଲା ମାନେ ଆସିବୁ ବୋଲି। ତ ଟିକେଟ୍ ଯେତେବେଳେ ନହେଲା ପୁରା ରାତିରେ ଖାଇଲା ବେଳେ ପୁରା ଟିକେ ହେଇଗଲା, କାହିଁ ଯିବୁନୁ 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 ହେଇକି ମୁଁ କହିଲା ଛାଡ଼ ଆଉ ଯିବାନି, ଏମିତି ହେଇକି ଟିକେ ମନ ଦୁଃଖ ହେଇକି ସେଠୁ ରହିଲୁ, ଶୋଇଲୁ ହେଇକି। କିନ୍ତୁ ଠାକୁର ବାବାକୁ ଶୋଇଦେଲେନି। ମାନେ ଆମେ ବାହାରିଛ ମନ ଅଛି ମାନେ ସେଠୁ କ'ଣ ହେଲା ନା ଲାଷ୍ଟକୁ ତ ବାବା ରାତିରେ ଉଠିକି କରିଛନ୍ତି ନା ଟିକେ।
କୁମାର ସ୍ୱାଇଁ ହିମାଦ୍ରି।
ତ ଟିକେଟ୍ ଚେକ୍, ଟିକେଟ୍ ଚେକ୍।
ପାଣି।
ତ ଲାଷ୍ଟକୁ ସେଠୁ ବହୁତ କଷ୍ଟରେ ଟିକେଟ୍ ହେଲା, ଟିକେଟ୍ କନଫର୍ମ ହେଲା ଆଉ ତଳ ସିଟ୍ ବି ହେଲା। ଠାକୁରଙ୍କ ଯୋଗ ଭଲ ଅଛି। ତ ଚାଲନ୍ତୁ, ଏବେ ତ ମାନେ ଆରମ୍ଭ ହେଇଗଲା ରାମେଶ୍ୱରମ ଯାତ୍ରା। ତ ଆଗକୁ ଦେଖିବା ଟ୍ରେନ୍ କ'ଣ ସବୁ ତାପରେ। ଓହୋ, ତ ସାଙ୍ଗମାନେ, ଏଠି ଗୋଟେ ମାନେ କ'ଣ ଚାଲିଛି, ଏଠି ଗୋଟେ ଚାଲିଛି ଗୋଟେ ରୋଲ୍ ଗୋଟେ ପିଲାର। ସିଏ ନା ତା ପ୍ୟାଣ୍ଟଟା ଟିକେ ତା ସେ ଗଞ୍ଜିଟା ଟେକିକି ଦେଖେଇଲ, ଦେଖ ଟିକେ ଦେଖ ଦେ, ନାଇଁ ଦେଖ କେତେ ଉପରେ ପ୍ୟାଣ୍ଟଟା ଅଛି, ଆଉ ଦେଖ ଟିକେ କେତେ ମାନେ ଜିନ୍ଟା ପିନ୍ଧିଛି କେତେ ଟାଇଟ୍ ଅଛି। କିନ୍ତୁ ତାର ଗୋଟେ ଏମିତି ବଦ ଅଭ୍ୟାସ ହେଇଯାଇଛି, କାହିଁକିନା ଘରେ ଗୋଟେ ଦିନ ପିନ୍ଧିଥିଲା ଗୋଟେ ଢିଲା ପ୍ୟାଣ୍ଟଟା, ତ ସେ ଢିଲା ପ୍ୟାଣ୍ଟଟା ତା ଅଣ୍ଟାରେ ଗଳି ପଡ଼ୁଥିଲା, ସେ ତାକୁ ଟିକେ ଟିକେ ଟେକେ ଖେଳିଲା ବେଳେ ତାର ସେ ଅଭ୍ୟାସ ଏମିତି ହେଇଯାଇଛି, ଆପଣ ବିଶ୍ୱାସ କରିବେନି। ଆମେ ଏଠି ବସିଛୁ, ସିଏ ଆମେ କଣ୍ଟିନ୍ୟୁସ୍ ତାକୁ ଗୋଟେ ଘଣ୍ଟା ହେବା ଆମେ ତ ମାର୍କ କରୁଛୁ, ସେ କିଛି କଥା ନାହିଁ, ଟିକେ ଏ ହାତରେ, ଟିକେ ସେ ହାତରେ, ଟିକେ ସେ ହାତରେ, ମାନେ ସେ କଣ୍ଟିନ୍ୟୁସ୍ ସେ ପ୍ୟାଣ୍ଟଟାକୁ ଟେକି ଚାଲିଛି, ଯେଉଁଟାକି ପ୍ୟାଣ୍ଟ ପୁରା ଟାଇଟ୍ ସେଇଠି ଗୋଟେ ଜାଗାରେ, କିନ୍ତୁ ସିଏ ତାର ଏ ହାତରେ ଟିକେ, ସେ ହାତରେ ଟିକେ, ସେ ହାତରେ ଟିକେ। ଆମେ ହସି ହସି ରହିଲୁ। ଚୁପ୍ କହୁଛି, ଚୁପ୍।
ସିଲେଇ କରିଦେଇଛି।
ପ୍ୟାଣ୍ଟ କିଛି କୋଉଠି ହଲିଆର ନାହିଁ, ସିଏ କିନ୍ତୁ ଏ ହାତରେ ଟିକେ, ସେ ହାତରେ ଟିକେ, ସେ ହାତରେ ଟିକେ, ତାର ସେମିତି ଟେକିକି ଟେକୁଛି ବସିକି। ମାନେ ଆଇନା ଚାଲିଛି ତାର ମୋବାଇଲ ଦେଖା। ମୋବାଇଲ ଏଠି ଟ୍ରେନରେ ନେଟ୍ ସ୍ଲୋ ହେଲା ବେଳକୁ କହୁଛି, ତମ ମୋବାଇଲଟା ଖରାପ ଅଛି। ତମର କ'ଣ ହଉଛି? ବୋର୍ ହେଲେ? ହଁ। ତ ଏବେ ସନ୍ଧ୍ୟା ହେବାକୁ ଅଛି। ପାହାଡ଼ କଟା ହେଇକି ଟ୍ରେନ୍ ଲାଇନ୍ ହେଇଛି ନା? ଆଉ ତମେ ଲାଇଟ୍ ନ ଦେଇକିରି ଓ ହୋ, ଇଏ ଆଉ ଇଏ ଖାଲି ଘୁମେଇ ଘୁମେଇକି ବେଳ ଗଲା। ଶୋଇପଡ଼ୁନ ମୋ ଧନ। ସିଏ ହେଇଗଲାଣି ସାଂଘାତିକ ଭାବରେ ବୋର୍। କେତେ ବୋ କରୁଛି ଧନ। ଆଡ଼ିସନ୍ ଦିଆହେଇଥିଲା, କର ବାପା, କରୁନୁ ନା। ପାଠରେ ନା ମୋବାଇଲରେ ନା ଖାଇବାରେ, ଆଉ କୋଉଥିରେ ମନ ନାହିଁ।
ଗଛ ସାଇଜ ଭଲ।
ଗଛ ଘଞ୍ଚ ଜଙ୍ଗଲ ଆଉ।
କାଠ ଚୋରି।
କାଠ ଚୋରି କରିବା।
ତମେ ଯାଅ।
ଏ କେତେ ସୁନ୍ଦର ହେଇଛି ଦେଖ, ସେ ଗଛ ଗୁଡ଼ା ବହୁତ ସୁନ୍ଦର ସାଇଜରେ। ଏଇ ଦେଖନ୍ତୁ କେମିତି ଗଛ ହେଇଛି, ଗୋଟେ ସାଇଜ ତାର ବଢିଆ ଅଛି। ତା ଉପର ଗୁଡ଼ା ଗୋଟେ ପ୍ରକାର ହେଇଛି ନା ସେ ଗଛର।
आज इनके पास इतना रुपया रहा कि सब पहुंच गए।
ଗୋଟେ ଟାଇପର ଗଛ ସବୁଆଡ଼େ।
रुपया ना रहता लाड़ सर
କ'ଣଟା କେଜାଣି, ଭଲ ଲାଗୁଛି।
वो बताओ सर।
ସବୁ ଛାଡ଼ି ଛାଡ଼ିଆ ଘର, ପୁରା ନେଚର ବିୟୁଟି। ଆଉ ସିଟି ଭିତରେ ନାହିଁ, ଗାଁ ଭିତରେ ମାନେ ଶାନ୍ତ ପରିବେଶ, ବହୁତ ବଢ଼ିଆ ଲାଗୁଛି। ଦେଖିଲ ସେ କେମିତି ରଖିଛନ୍ତି ସବୁ ଗାଈ, ଛେଳି ଫେଳି, ଯେଉଁ କୁକୁଡ଼ା ହେଇ ବି ରଖିଛନ୍ତି ସବୁ, ଜଣାଉନି ସବୁ। ଦୂରରୁ ଦେଖିବେ କେତେ ବଢ଼ିଆ ସିନେରୀ ଅଛି। ଏମିତି ଗୋଟେ ଶାନ୍ତି ମାନେ ଟ୍ରେନ୍ ଲାଇନ୍ ପାଖରେ ପୁଣି ଦେଖ ଗାଈ ସବୁ ଧନ ଦେ, ଗାଈ କେତେ ଦେଖୁଛୁ, ମସ୍ତ ଜାଗା। ଦେଖନ୍ତୁ ଇଏ ଯେଉଁ ଘର ହେଇଛି, ଘର ଚାରିପାଖେ ଚାଷ କରିଛନ୍ତି, ଦେଖୁଛ କେତେ ବଢ଼ିଆ, ବହୁତ ସୁନ୍ଦର ଜାଗା ନା ଧନ? ଦେଖ ଦେଖ ଦେଖ, ଗାଈ ରଖିଛି, ଗାଈ ଦେଖ ଦେଖ ଦେଖ, ଦେଖିଲ ନା କେତେ ବଢ଼ିଆ ଜାଗା। ଆମ ଘର ସବୁ ଏମିତି। ଏଇ ଟ୍ରେନ୍ ଟ୍ରେନ୍ ଟର୍ନିଂରେ ଯାଉଛି।
କୋଉଠି ଟ୍ରେନ୍?
ଏ ଲୋକ ବସିଛନ୍ତି।
କାଇ ଟ୍ରେନ୍?
ଆଗରେ ଯାଉଛି, ଦେଖିଲୁ?
ହଁ, ଦେଖିଲି।
ଦେଖିଲୁ ନା?
ହଁ, ଟ୍ରେନ୍ ଦେଖିଲି।
ଦେଖିଲା ନା କେତେ ବଢ଼ିଆ ଲାଗିଲା ନା? ଏଇ ଆମେ ବହୁତ ପଛରେ ବସୁ ଏସି ବଗିରେ।
ଆମେ ବହୁତ ଆଗରେ ବସିଥାନ୍ତେ ନା?
ହଁ, ଜଣେ ଆଗରେ ବସିଥିଲେ ଆମେ ଦେଖି ପାରିଥାନ୍ତେ, ପଛରେ ବସିଛୁ ବୋଲି ଦେଖିଛେ। ତ ଦେଖନ୍ତୁ, ଏବେ ଆସି ପହଞ୍ଚିଗଲୁ ଷ୍ଟେସନ ରାମନାଥପୁରମ୍। ଧନ, ଧନ, ଇଆଡ଼େ ଆସ ଆସ। ପୁରା ଅନ୍ଧାର ଅଛି ନା। ତ ଏବେ ଆସି ପହଞ୍ଚିଗଲୁ। ଏବେ ଟାଇମ୍ ମାନେ ହେଇଛି 4:30 ରାତି, ରାତି 4:30। ତ ଜଲ୍ଦି ଆଣିକି ପୁରା ଲଗେଇଦେଲା। ଆଉ ଏବେ ଆସି ପହଞ୍ଚିଲୁ ଏଠି ରାମନାଥପୁରମରେ। ତ ତାପରେ ଦେଖିବା କୁଆଡ଼େ ଯାଉଛୁ। ବାପା ଏବେ ଆସିବେ ଧନ। ତ ତାପରେ ଦେଖିବା କୁଆଡ଼େ ଯାଉଛୁ। ଆଉ ସବୁ ଅଛନ୍ତି ତା ଭିତରେ, ଦେଖିଲି ଅପୁ ଡରି ଯାଉଛି। ଅପୁ ବାବା ଭିତରେ ଅଛନ୍ତି, ସେ ନେଇ ସେ ଡରି ଯାଉଛି।